ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିବା ଆଜି ଦିନଟା କେମିତି କଟୁଛି। ତ ମୁଁ ମନ୍ଦିରରୁ ଯାଉଛି ଘରକୁ। ବୋଲ ନେହୁଳଟା, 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 ଡରିଗଲି, ଛାନିଆ ହେଇଗଲି, ବୋଲେ ସାପଟା ନା କ'ଣ? ତ ଦେଖନ୍ତୁ କେମିତି ହେଇଛି ଜଙ୍ଗଲ ପୁରା ବର୍ଷା ଦିନକୁ। ତ ମୁଁ ଏବେ ଯାଉଛି ଘରକୁ, ପୂଜା ଶେଷ। ଆପଣମାନେ ଆଗରେ ବହୁତ ସାରା ଫୁଲ ହେଇଛି, ମୁଁ ତୋଳିବି। ଘରେ ପୂଜା କରିକି ଆସିନି, ତ ଘରେ ଗଲେ ପୂଜା କରିବି। ତ ମୋ ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛୁ। ଛତା ବି ଆଣିନୁ, ବର୍ଷା ଟିକେ ଟିକେ ପକେଇଲାଣି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ଆଜି ଦିନଟା କେମିତିଆ କଟୁଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ ଜଲ୍ଦି ଜଲ୍ଦି। ଫୁଲ ବି ଯୋଉଟା ନେଇକି ଯିବାର ଅଛି, ବାଟରେ ବହୁତ ସାରା ଫୁଲ ହେଇଛି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମ ମମି କେଇଟା ଫୁଲ ତୋଳି ତୋଳି ଯାଉଛି।
ତ ଫୁଲ କିଣିକି ପଡ଼ିବାକୁ ପଡୁଛି। ତ ଯୋଉଠି ମାଗଣା ଦେଖିଲି ଫୁଲ ତୋଳିଦେବା କଥା। ମୋର ଛୋଟ ମନ୍ଦିର ତ ହେଇଯିବ ଫୁଲ। ଛୋଟ ମନ୍ଦିର, ଏତେ ସାରା ଫୁଲ ହେଇଗଲା। ଚାଲନ୍ତୁ ଏବେ ଯିବା ଘରକୁ। ତ ମୁଁ ଆସିଲା ପରେ ମନ୍ଦିରରୁ ଦେଖନ୍ତୁ, ଘର ଦିଅଙ୍କୁ ପୁରା ସଜେଇକିରି ଫୁଲରେ ଆଜି ପୁରା ଫୁଲ ଫୁଲ କରିଦେଇଛି ଦିଅଙ୍କୁ ମୁଁ ଆଜି। ଆମର ଛୋଟ ମନ୍ଦିରଟା ଦେଖନ୍ତୁ, ପୁରା ଛୋଟିଆ ମନ୍ଦିରଟା ଆମର। ଆଉ ମୋ ଦିଅଙ୍କୁ ଦେଖନ୍ତୁ, ଏଠି ବି ଅଛନ୍ତି। ମୋ କୃଷ୍ଣ ଲୁଚି ଯାଇଛନ୍ତି ଲୋ। ମୋ କୃଷ୍ଣଙ୍କର ମୁହଁ ଏପଟକୁ ହେଇଯାଇଛି ଏଇଠି। ଆଜି ଫୁଲରେ ଦିଅଙ୍କୁ ପୁରା ଲୁଚେଇ ଦେଇଛି ମୁଁ। ମୋ ବାବା ତ ଆଜି ଫୁଲରେ କିନା ପୁରା ଖାଲି ଜଳୁଛନ୍ତି। ଦେଖନ୍ତୁ। ତ ସକାଳେ ପୂଜାଠୁ କିନା ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ମୋତେ ଏତେ ଜୋରସେ ଥଣ୍ଡା ନା, ମୋତେ କିଛି ବି ଭଲ ଲାଗୁନି। ମାନେ ଜ୍ୱର ହେଇଯିବ, ପେଟ କ'ଣ ହେଇଯିବ, ରହିଯିବ ମଣିଷ, ପର ଥଣ୍ଡା ଯେ ହେଲେ ନା ମୁଁ କେବେ ବି ରହିପାରେନି। ତ ଦେଖନ୍ତୁ, ମୋର ଏଠି ଗୋଟେ କେମିତି ଗୋଟେ ଘାଟା ନା କ'ଣଟା ବାହାରିଲାଣି। ଆଉ ଟାଇମ୍ ଆସିକି ହେଇଗଲାଣି 7:30। ତ ମୋ ଝିଅକୁ, ପୁଅ ଘରେ ରହୁଛି, ତା ଝିଅକୁ ଛାଡ଼ିକି ଯାଇପାରୁନି ତା ଗୋଡ଼ ସକାଶୁ ଟ୍ୟୁସନରୁ ଆଣିବା ପାଇଁକା। ତ ତା ସାଙ୍ଗ ପିଲାଙ୍କ ସାଙ୍ଗରେ ସେ ଆସେ ହେରି। ତ ମୁଁ ଆପଣମାନଙ୍କୁ ଦେଖାଉଛି ନା, ଏତେ ଜୋରସେ ଆଜି ମାନେ ବର୍ଷା ହେଉନଥିଲା, 2 ଦିନ ହେଲା ଖରା ହେଉଥିଲା। ତ ଦେଖନ୍ତୁ, ମାନେ ଆବାଜ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ମାନେ ଏତେ ଜୋରସେ ବର୍ଷା, ଏତେ ଜୋରସେ ବର୍ଷା ହେଉଛି। ମାନେ ମ୍ୟାମ୍ ପାଖକୁ ତାର ଫୋନ୍ କରିଥିଲି, ତ ମ୍ୟାମ୍ କହିଲେ କି ମୁଁ ଛୁଟି ଗଲାବେଳେ ବର୍ଷା ଟିକେ ଛାଡ଼ି ଯାଇଥିଲା, ତ ଛୁଟି ଗଲି, ତ ସେମାନେ କୋଉଠି ଠିଆ ହେଇ ପଡ଼ିଥିବେ। ମୁଁ ଜାଣିଛି ପକ୍କା ସେ ଓଦା ହେଇକି ଆସିବ। ମୁଁ କହୁଛି ତାକୁ କି ଯେ ଛତାଟାକୁ ରଖ, ବର୍ଷାରେ କିଛି ଠିକଣା ନାହିଁ, ବର୍ଷା ଦିନେ କେବେ ବି ବର୍ଷା ହେଇଯିବ। ତ କହୁଛି ବ୍ୟାଗ୍ ଭିତରେ ମୁଁ ବହି ବହିକା ନେଇକି ଯିବି, ପୁଣି ବହି ବହିକା ଧରିକି ଆସିବି। ଆଉ ଏମିତିରେ ତ ବହିପତ୍ର ବହୁତ ଓଜନ, ତ କେମିତି ଆସିବ କେଜାଣି? ତ ଭଲ ଲାଗୁନି। ଆଉ ମୁଁ ଫୋନ୍ କରିଥିଲି, ମୁଁ କହିଲି କି ଯଦି ମାନେ ତାକୁ ଛାଡ଼ିଦେବି କାହା ପାଖରେ କିନା କାହାର, ଆଉ ମୁଁ ଯାଇକି ତାକୁ ନେଇକି ଆସିବି ଛତା ନେଇକି। ତ ସେ ଛୁଟି ହେଇଗଲାଣି। ଆଉ ମୁଁ ଯାଉଛି ରୋଷେଇ ଏବେ କରିବା ଆରମ୍ଭ କଲି। ଆଜି ଗୁରୁବାର ଯେହେତୁ ରୁଟି କରିବାକୁ ଯାଉଛି। ଆଉ ଏଠିକିନା ସିଟି ଆସୁଛି, ଛୋଲେ ତରକାରୀ କରୁଛି। ଆଉ ମୋ ପୁଅ ଏଠିକିନା ଖେଳୁଛି। ମୋ ପୁଅ ଏକୁଟିଆ ଘରେ ଖେଳୁଛି। ଆଉ ତାପରେ ମୁଁ ରୋଷେଇ କରିସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋତେ ଓଦା ହେଇକି ଆସିଲା। ହଁ, ଓଦା ହେଇକି ଆସିଛୁ ନା? ଛତା କୋଉଠୁ ଆଣିଲୁ?
ମ୍ୟାଡ଼ାମ ଦେଲା।
ଥିଲା।
ମୁଁ
ଓହୋ, ତ ମାଉସୀଙ୍କ ପୁଅ ଯିଏ ଯୋଉଠି ଟ୍ୟୁସନ୍ କରୁଛି, ମାଉସୀଙ୍କ ପୁଅ ସେଠି କମ୍ପ୍ୟୁଟର କରେ। କମ୍ପ୍ୟୁଟର ତାଙ୍କର, ମାନେ ସେ କମ୍ପ୍ୟୁଟର ଶିଖଉଛି, ତ ସେଇଟାକୁ ଛତା ଦେଇ ଦେଇଛି। ଯାହା ହଉ, ମ୍ୟାମ୍ ପାଖକୁ ମୁଁ ଫୋନ୍ କରିଥିଲି। ମ୍ୟାମ୍କୁ ମୁଁ କହିଲି କି ଆଉ लेस्ली क्या छुट्टी हो गया? मैम कहले कि छुट्टी तो बारिश जब नहीं हो रहा था तब छुट्टी करवा दी मैं। काजल है उसके साथ, तो कहीं पे खड़े होंगे वो लोग, आप टेंशन मत लो।
काजल है, काजल और मैं छाता में आए।
ଠିକ। ମୁଁ କହୁଥିଲି ମୁଁ ନହେଲେ ଯାଇକି ଆଣିଥାନ୍ତି ବୋଲି ତମକୁ। ଯାଉଛି ରୋଷେଇ କରିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ଝିଅ ଆସିଲା ହାରି, ଆଉ 9ଟା ହେଲାଣି ଟାଇମ୍। ମୁଁ ଖାଇନି ଏତେ ଟାଇମ୍ ଯାକେ। ମୋତେ ମାନେ ଖାଇବି କ'ଣ ଯେ ମୋତେ ଲାଗୁଛି ମୋତେ ଭଲ ମାନେ ମୋ ପାଟିକି କିଛି ବି ହିଁ ଭଲ ଲାଗୁନି, ଖାଲି ଲୁଣିଆ ଲୁଣିଆ ହିଁ ଲାଗିବ ମୋତେ ଲାଗୁଛି। ଦଉଛି ତ ମୋ ପୁଅର ମୋ ଝିଅର ଏଠିକିନା ଖାଉଛନ୍ତି।
ଭଲ ଲାଗୁଛି ନା? ସବଜି ଟେଷ୍ଟ ହେଇଛି ତରକାରୀ? ତ ଖାଇଦିଅ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ମୁଁ ଛୋଲେ ତରକାରୀ କରିଥିଲି, ଖାଲି ଅଦା ଆଉ ଗୁଣ୍ଡ ମସଲା ଦେଇକି ଧନିଆ ପତ୍ର ଦେଇକି ବନେଇ ଦେଇଥିଲି।
ଖୋଲୁ ଖୋଲା।
ଆଉ ଏଠିକିନା ମୋ ପୁଅ ମୁହଁ ଯାକ କେମିତି ଲାଗିଛି, ଝିଅ ସବୁ ଖାଉଛନ୍ତି ଏଠି ବସିକିରି।
ଖୋଲୁ। ଖୋଲ।
ଖୋଲିଦେଲି ପ୍ରିନ୍ସି ବୋତଲ। ମୁଁ ଖାଇବି ଆଉ ଏମାନେ ଖାଇସାରିଲା ପରେ ଖାଇବି ଆଉ।
ଖୋଲିଦେବେ ବ୍ଲଗ ବନେଇଦା।
ଖାଇଦେ ଜଲ୍ଦି ଜଲ୍ଦି ଖାଇଦେ। ତ ମୋତେ ଲାଗୁଛି ଆଉ ଏ ବର୍ଷା ଆଜି ବିଲକୁଲ ବି ଛାଡ଼ିବନି, ଆଉ ଏମିତି ହିଁ ବର୍ଷା ହେଉଥିବ ପୁରା ରାତି, ମାନେ ପୁରା ପ୍ରବଳ ଜୋରସେ ବର୍ଷା।
ମୋର।
ତ ଆଜି ପାଇଁ ମୋ ବ୍ଲଗ୍ ଏତିକି, ଛୋଟିଆ ବ୍ଲଗ୍ଟା।
ତୁ ନେଇ ଯା ନା।
ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye, love you.